ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଅଧିକା ପ୍ରବୃତ୍ତି ଖବର, ପ୍ରଶଂସା ହେଉ କି ନିନ୍ଦା, ଏବେ ଚର୍ଚ୍ଚାରେ 5ଟି। ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ବହୁ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆହୁରି ଏକ ପ୍ରସଙ୍ଗ ଚର୍ଚ୍ଚାକୁ ବହୁଗୁଣିତ କରିଛି, ତାହା ହେଉଛି 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସହ ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା। ପୂର୍ବରୁ ରାଜ୍ୟର 5ଟି ସଚିବ ବିଭିନ୍ନ ପ୍ରମୁଖ ଧର୍ମାନୁଷ୍ଠାନ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ଏବେ ବିଭିନ୍ନ ସ୍କୁଲ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମେଡିକାଲ ସହ ବିଭିନ୍ନ ସ୍ଥାନ ବୁଲିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କିଛି ଦିନ ତଳେ 5ଟି ସଚିବ କୋରାପୁଟରୁ ନାରାୟଣପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରେ ଥିବା ଜଗନ୍ନାଥ ମନ୍ଦିର ବୁଲିବା ସହିତ ଝଞ୍ଜାବତୀ ଡ୍ୟାମ୍ ସାଇଟ୍କୁ ମଧ୍ୟ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ସେଠାକାର ଦେଓମାଳି ପର୍ବତ ବୁଲିବା ସହ କିଛି ଏସ୍ଏଚ୍ଜି ମହିଳାଙ୍କୁ ଭେଟି ଆଲୋଚନା କରିଥିଲେ। ସେହିପରି ପୂର୍ବରୁ କଟକ, ପୁରୀ ସହ ଭଦ୍ରକ, ମୟୂରଭଞ୍ଜ ଆଦି ଅନେକ ଜିଲ୍ଲା ଗସ୍ତ କରି ବହୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏପରିକି 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ଏବେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ସୁନ୍ଦରଗଡ଼ ଜିଲ୍ଲାକୁ ବହୁ କୋଟି ଟଙ୍କାର ଭେଟି ଦିଆଯିବା ପରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓ ବିଭିନ୍ନ କାର୍ଯ୍ୟର ସମୀକ୍ଷା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଶେଷ କରି 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବା ଦେଖାଯାଉଛି। ବିଭିନ୍ନ କାର୍ଯ୍ୟର ଘୋଷଣା ହେଉ କିମ୍ବା ଉଦ୍ଘାଟନ, ଅନଲାଇନରେ ହେଉ କିମ୍ବା ଅଫଲାଇନରେ, ସବୁଠି ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଖବର, ଶାସକ ଦଳକୁ କୌରବ ସେନା କହି ବାଣ ମାରିଲେ ଧର୍ମେନ୍ଦ୍ର, ଭର୍ତ୍ତୃହରିଙ୍କ ସପକ୍ଷରେ କଲେ ଓକିଲାତି। ବହୁତ କମ୍ ଥର ଏପରି ଘଟିଥିବ ଯେଉଁ ସଭାରେ ନେତା କିମ୍ବା ମନ୍ତ୍ରୀ ଯୋଗ ଦେଇଥିବେ, ହେଲେ ରାଜନୈତିକ ଟୀକା ଟିପ୍ପଣୀ କରିନଥିବେ କିମ୍ବା କାହାକୁ ଇଙ୍ଗିତ କରି ଜବାବ ଦେଇଥିବେ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି ବା ଏହି ଚିରାଚରିତ ଧାରାରୁ ବାଦ ପଡ଼ିବେ? ଅବସର ଥିଲା ନୂଆଦିଲ୍ଲୀଠାରେ ବିଶିଷ୍ଟ ଲେଖକ ବିଜୟ ନାୟକଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଂକଳନ କଳ୍ପନାର ବାସ୍ତବତାର ଲୋକାର୍ପଣ ସମାରୋହ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ, ପ୍ରଖ୍ୟାତ କଥାଶିଳ୍ପୀ ଡକ୍ଟର ପ୍ରତିଭା ରାୟ, ବରିଷ୍ଠ କବି ଅମରେନ୍ଦ୍ର ଖଟୁଆ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଶାସକ ଦଳକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ କୌରବ ସେନା ଯେତେ ଚିତ୍କାର କଲେ ବି ମୁଁ ତାଙ୍କୁ ମୁଣ୍ଡ ପାତିକି ସହିବାକୁ ପ୍ରସ୍ତୁତ ଅଛି। କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି। ଯିଏ ଏହି ବହି ପଢ଼ିଛି ସେ ଜାଣିଛି। ତେଣୁ ଯିଏ ନ ପଢ଼ିଛି ସେ ମହିଳା ସମ୍ବେଦନଶୀଳତା ବୁଝିପାରିନଥିବ। ଅଥର ସାଂସଦକୁ କେହି ଜଣେ କହିବା ଆପଣ କାଉନସିଲର ପଦ ଜିତିପାରିବେନି, ଏହା କେବେ ଗ୍ରହଣୀୟ ନୁହେଁ। କିଛି ତ ଅଛି, ନହେଲେ ଜଣେ 6 ଥରର ଟିକେଟ୍ ପାଇଲେ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ଆରମ୍ଭ କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ହିନ୍ଦୀ ପ୍ରଶ୍ନପତ୍ର। ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଓ ପରେ ସଂସ୍କୃତ ପ୍ରଶ୍ନପତ୍ର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ସେଣ୍ଟର ଅନୁଧ୍ୟାନ କରିଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ଡିଓ। ତେବେ ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ କର୍କଟର ପାଞ୍ଚ ଲକ୍ଷଣ। କିପରି ଜାଣିବେ ମୁଖ କ୍ୟାନ୍ସର ଆରମ୍ଭ? ଏହି ପାଞ୍ଚଟି ସଂକେତ ଉପରେ ଦିଅନ୍ତୁ ଧ୍ୟାନ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତିବର୍ଷ ପାଖାପାଖି 1 କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁ ଏହି କ୍ୟାନ୍ସର ରୋଗ ପାଇଁ ହେଉଛି। କ୍ୟାନ୍ସର ଏକ ଏପରି ରୋଗ ଯାହାର ନାମ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୋଇଯାଏ। ଭାରତରେ କ୍ୟାନ୍ସର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଣ୍ଡିଆ ଅଗଷ୍ଟ କ୍ୟାନ୍ସର ସଂଖ୍ୟା ଅନୁସାରେ ଭାରତରେ 27 ଲକ୍ଷ ଲୋକ କ୍ୟାନ୍ସର ରୋଗରେ ଚିକିତ୍ସିତ ହେଉଛନ୍ତି। ତେବେ 2020ରେ କ୍ୟାନ୍ସର ସମ୍ବନ୍ଧିତ ପ୍ରାୟ 8.5 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ବୈଜ୍ଞାନିକ ପେପରରେ କୁହାଯାଇଛି ଯେ ଯଦି ଲାଇଫଷ୍ଟାଇଲରେ ପରିବର୍ତ୍ତନ କରାଯିବ, ତେବେ କ୍ୟାନ୍ସର ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇପାରିବ। ରିପୋର୍ଟ ମୁତାବକ କେବଳ 5 ବର୍ଷରେ 10% କ୍ୟାନ୍ସର ମାମଲା ବଂଶଗତ ହୋଇଥାଏ। ଅନ୍ୟାନ୍ୟ ପ୍ରତିଶତ କ୍ୟାନ୍ସରର କାରଣ ଲାଇଫଷ୍ଟାଇଲ ବା ପରିବର୍ତ୍ତନ ପାଇଁ ହୋଇଥାଏ। କ୍ୟାନ୍ସରର ବିଶେଷ କାରଣ ହେଉଛି ଆଜିକାଲିର ବିଷାକ୍ତ ଖାଦ୍ୟ, ସିଗାରେଟ୍, ତମ୍ବାକୁ, ମଦ ଓ ଗୁଟଖା ଆଦି ପଦାର୍ଥ। ତେବେ ସମୟ ଥାଉ ଥାଉ ଏହି ରୋଗକୁ ଚିହ୍ନଟ କରି ଏହାର ଚିକିତ୍ସା କରିନେବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ମୁଖ କର୍କଟର ରୋଗର ଲକ୍ଷଣ। ତେବେ ଏହା କେତେ ପ୍ରକାରର? ସାର୍ ଗଙ୍ଗାରାମ ହସ୍ପିଟାଲର ଆସୋସିଏଟ୍ କନସଲଟାଣ୍ଟ ଡକ୍ଟର ଆଦିତ୍ୟ ସରିନ କହିଛନ୍ତି ଯେ ଯଦି ପାଟିରୁ ଶ୍ୱାସ ନଳୀ ପର୍ଯ୍ୟନ୍ତ କର୍କଟ ରୋଗ ଥାଏ, ତେବେ ଏହାକୁ ପାଟି କର୍କଟ ଭାବରେ ବିବେଚନା କରାଯାଏ। ଜିଭ ତଳେ, ପାଟି ପୃଷ୍ଠରେ, ଓଠ, ଜିଭ, ଗାଲ, ପାଟିର ଉପରିଭାଗରେ ପାଟି କର୍କଟ ହୋଇପାରେ। ଯଦି ଏହା ୱିଣ୍ଡ ପାଇପ୍ରେ ହୁଏ, ତେବେ ଏହାକୁ ଓରୋଫାରିଞ୍ଜିଆଲ କର୍କଟ କୁହାଯାଏ। ମୁଖ କ୍ୟାନ୍ସରର ଲକ୍ଷଣ ଡକ୍ଟର ଆଦିତ୍ୟ ସରିନ କହିଛନ୍ତି, ଯାହାକି ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ କାହାର ପାଟିରେ କର୍କଟ ରୋଗ ହୁଏ, ସେ ସାଧାରଣତଃ ଖାଦ୍ୟ ଗିଳିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହା ବ୍ୟତୀତ ପାଟି ଭିତରେ ଅଲସର କିମ୍ବା ଫୁଲା ମଧ୍ୟ ଦେଖାଯାଏ। ତେବେ ପାଟି କର୍କଟ ରୋଗର କାରଣ ଡକ୍ଟର ଆଦିତ୍ୟ ସରିନ କହିଛନ୍ତି, ଅଧିକାଂଶ ପାଟି କର୍କଟ ରୋଗ ପାଇଁ ଧୂମ୍ରପାନ, ତମ୍ବାକୁ ଏବଂ ଗୁଟଖା ଦାୟୀ। ଏହା ବ୍ୟତୀତ ମଦ୍ୟପାନ ଏବଂ ମାନବ ପାପିଲୋମା ଜୀବାଣୁ, ଯାହାକି HPV, ଏବଂ ଯୌନାଙ୍ଗ ପାଇଁ ଜୀବାଣୁ ମଧ୍ୟ ଏଥିପାଇଁ ଦାୟୀ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର। କାଲିଠୁ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପରିବହନ ବିଭାଗ ସହ ଆଲୋଚନା ବିଫଳ, ଜିଦ୍ରେ ଅଟଳ ଡ୍ରାଇଭର ଏକତା ମହାମଞ୍ଚ। ତେବେ ରାଜସ୍ଥାନକୁ ଓହ୍ଲାଇବ ଡ୍ରାଇଭର ମହାମଞ୍ଚ। ପରିବହନ ବିଭାଗ ସହିତ ଆଲୋଚନା ବିଫଳ ପରେ ଜିଦ୍ରେ ଅଟଳ ଡ୍ରାଇଭର ଏକତା ମହାମଞ୍ଚ। ଠାରୁ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ଏକତା ମହାମଞ୍ଚ। ତେବେ ଇଂରାଜୀରେ ଚିଠି ଦେଖାଇ ବୋକା ବନାଉଛନ୍ତି ସରକାର, ଡ୍ରାଇଭର ମହାସଂଘଙ୍କ ସୂଚନା। ଏଥିରେ ସାମିଲ ହେବେ 5 ଲକ୍ଷରୁ ଅଧିକ ଡ୍ରାଇଭର। ନିଜ ନିଜ ଅଞ୍ଚଳରେ ପ୍ରତିବାଦ କରିବେ ଡ୍ରାଇଭରମାନେ। ତେବେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଆମ୍ବୁଲାନ୍ସକୁ ରୋକିବ ନାହିଁ ଆନ୍ଦୋଳନକାରୀ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ପଶ୍ଚିମା ଝଡ଼, 3 ଦିନ ବର୍ଷିବ। କେଉଁ ଦିନ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି, ଜାଣି ରଖନ୍ତୁ। ଆସୁଛି ପଶ୍ଚିମା ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। 15ରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଝଡ଼ ପବନ ସହ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆସନ୍ତାକାଲି ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ ଭିଜିବ ସାରା ରାଜ୍ୟ। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏଥିସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ। ଅବଶିଷ୍ଟ 17 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖରେ ଦକ୍ଷିଣ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲା। ଏଥିସହ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ ଦିନର ତାପମାତ୍ରା 38.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 38.2 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ତୁଳନାରେ ଆଜି ବି 2 ଡିଗ୍ରୀ କମ୍ ରହିଛି ଦିନର ତାପମାତ୍ରା। ଦେଖିବା ପରବର୍ତ୍ତୀ ଖବର। ଥଣ୍ଡା କାଶ ଥିଲେ ଟେଷ୍ଟ କରାନ୍ତୁ। ଭୂତାଣୁ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥଣ୍ଡା କାଶ ଥିଲେ କରାନ୍ତୁ କୋଭିଡ ଟେଷ୍ଟ। ଚିନ୍ତା ବଢ଼ାଉଛି H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆଲର୍ଟ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। ତେବେ ଭାଇରସ ସଂକ୍ରମଣ ଭିତରେ ପୁଣି କୋଭିଡ ଭୟ ଘାରିଲାଣି। ତେଣୁ ଥଣ୍ଡା କାଶ ହୋଇଥିଲେ କୋଭିଡ ଟେଷ୍ଟ କରାଇବାକୁ କୁହାଯାଇଛି। ସର୍ଭିଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏଥିରେ ଜ୍ୱର, କାଶ କିଛି ଦିନ ରହିବ। ଏହା ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି କିଡନୀ, ହାର୍ଟ ଓ ଶ୍ୱାସ ରୋଗୀ। ତେବେ ଏସବୁର ଲକ୍ଷଣ ଦେଖାଗଲେ ଆଇସୋଲେଟ୍ ରହିବା ସହିତ ମାସ୍କ ପିନ୍ଧିବାକୁ କୁହାଯାଇଛି। ସେଭଳି ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲରେ ଆଡମିଟ୍ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। H3N2ର ଲକ୍ଷଣ କ'ଣ? ମୁଖ୍ୟତଃ ଥଣ୍ଡା ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଉଛି। ତଣ୍ଟି ଦରଜ ହେବା, କାଶ ଲାଗି ରହିବା, 2ରୁ 4 ଦିନ ଜ୍ୱର ଲାଗି ରହିବା ଏବଂ ଗଳା ସଂକ୍ରମଣ ଲାଗି ରହିବା ଆଦି ଲକ୍ଷଣ ଏଥିରେ ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଅଗ୍ନି ବର୍ଷାରେ ଧ୍ୱଂସ ହେବ ଧରା, ଜଳୁଛି ଜଙ୍ଗଲ, କୁହୁଳୁଛି ନିଆଁ, ପ୍ରକୃତି ଦେଉଛି ସଂକେତ, ଚେତିଯାଅ ନଚେତ୍ ପରିଣାମ ଅନ୍ତ। ସମ୍ପ୍ରତି ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ବିଭିନ୍ନ ଜଙ୍ଗଲରେ ମଧ୍ୟ ନିଆଁ ଲାଗି ରହିଛି। ଏବେ ବି ରାଜ୍ୟରେ ଶତାଧିକ ଜଙ୍ଗଲରେ ନିଆଁ ଲାଗିଥିବା ଖବର ମିଳୁଛି।
ଲୋକ ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ଶିକାରୀମାନେ ଏହି ନିଆଁ ଲଗାଇ ଚାଲିଛନ୍ତି। ସବୁ ଜଙ୍ଗଲର ନିଆଁ ମନୁଷ୍ୟକୃତ ହୋଇଥିବାରୁ ଏନେଇ ସଚେତନତା କରାଯାଉଛି। ତେବେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଲୋକମାନେ ଏତେ ଲୋଭୀ ହୋଇଯାଉଛନ୍ତି ଯେ ସେମାନେ ବନ୍ୟ ଜୀବଜନ୍ତୁଙ୍କୁ ଶିକାର ପାଇଁ ହିଁ କେବଳ ଜଙ୍ଗଲରେ ନିଆଁ ଲାଗୁଛି। ତେବେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟ ପଶୁମାନେ ଗାଁ ସହରମୁହାଁ ହେବାର ଲାଗିଛନ୍ତି। ଜଙ୍ଗଲ ଜଳିବା ଦ୍ୱାରା ହାତୀ ପଲ ଗାଁ ନିକଟରେ ଡେରା ପକାଉଛନ୍ତି। ତେବେ ଗାଁମାନଙ୍କରେ ଏହାକୁ ନେଇ ମଧ୍ୟ ଆତଙ୍କ ଖେଳିଯାଉଛି। ଆମେ ତାଙ୍କ ବାସସ୍ଥାନ ଉଜାଡ଼ୁଥିବା ବେଳେ ଏବେ ସେମାନେ ଗାଁ ଘାଟରେ ପଶୁଛନ୍ତି। ଭୋକ ମାରିବା ପାଇଁ ପୋଷା ପ୍ରାଣୀ ବା ଲୋକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଦିନରାତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଫଳରେ ମୂଲ୍ୟବାନ ଗଛ ଲତା ସହ ଔଷଧୀୟ ଗୁଳ୍ମ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଉଛି। ବିରଳ ପ୍ରଜାତିର ସରୀସୃପ ଜଳିପୋଡ଼ି ନିଆଁରେ ଲୀନ ହୋଇଯାଉଛନ୍ତି। ତେବେ ଏହିସବୁ କାର୍ଯ୍ୟକଳାପ ମନୁଷ୍ୟକୃତ ହୋଇଥିବା ବେଳେ ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଏଭଳି କିପରି କରିପାରୁଛୁ? ସୁନ୍ଦର ସବୁଜିମାରେ ପରିପୂର୍ଣ୍ଣ ପୃଥିବୀକୁ କିପରି ଆମେ ଆମ ହାତରେ ଧ୍ୱଂସ ଆଡ଼କୁ ଠେଲି ଦେଉଛୁ? ନିଜର ସ୍ୱାର୍ଥ ପାଇଁ ନିରୀହ କଥା କହିପାରୁନଥିବା ଜୀବଜନ୍ତୁଙ୍କ ବାସସ୍ଥାନ ଛଡ଼ାଇ ନେଉଛୁ। ମଣିଷ ଭୁଲି ଯାଉଛି ଯେ ଆଜି ନିଜର ସ୍ୱାର୍ଥ ପାଇଁ ସେ ଯେଉଁ ନିଆଁ ଲଗାଉଛି, ତାହା ଏବେ ବିପଦ ଆଡ଼କୁ ହିଁ ଟାଣି ହେଇଯାଉଛି। ସବୁଜିମା ଅଭାବରେ ଯେଉଁ ଧୀରେ ଧୀରେ ପ୍ରଦୂଷଣ ବଢ଼ି ଚାଲିଛି, ତାହା ଆହୁରି ବଢ଼ିବା ସହିତ ଆମେ ଆମର ବିନାଶ ଆଡ଼କୁ ପାଦ ବଢ଼ାଉଛୁ ବୋଲି ଏହା ସଂକେତ ଦେଉଛି। ତେବେ ଆମେ ଯଦି ଏବେଠାରୁ ଏହାକୁ ରୋକିବା ପାଇଁ ଚେଷ୍ଟା ନ କରିବା, ତେବେ ଅନ୍ତ ଖୁବ୍ ଶୀଘ୍ର। ପ୍ରତି ଖବର, ପାରା ଦ୍ୱାରା ବ୍ୟାପୁଛି ଭୟଙ୍କର ରୋଗ। ରାସ୍ତାଘାଟରେ ଆପଣ ମଧ୍ୟ ପାରାମାନଙ୍କୁ ଦାନା ଦେଉଛନ୍ତି କି? ସାବଧାନ, ପାରାଙ୍କ ପାଇଁ ବଢ଼ିବାରେ ଲାଗିଛି ଗମ୍ଭୀର ରୋଗ। ସାଧାରଣତଃ ଆପଣମାନେ ଅର୍ଥାତ୍ ଲୋକମାନେ ପାରା କିମ୍ବା ଅନ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିବାର ଦେଖିଥିବେ। ତେବେ ଏହି କାର୍ଯ୍ୟକୁ ସେମାନେ ତାଙ୍କର ଧର୍ମ ଭାବରେ ବିବେଚନା କରନ୍ତି। ଏହା ବ୍ୟତୀତ ସେମାନଙ୍କୁ ଖାଦ୍ୟ ଏବଂ ଜଳ ଖାଇବାକୁ ମଧ୍ୟ ଶୁଭ ବୋଲି ବିବେଚନା କରନ୍ତି। କିନ୍ତୁ ଆଜିକାଲି ପାରା ଯୋଗୁଁ ଲୋକଙ୍କଠାରେ ଗୁରୁତର ରୋଗ ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ପାରାକୁ ଖାଇବାକୁ ଦେବା ଦ୍ୱାରା ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ପ୍ରଭାବ ପକାଇପାରେ। ତେବେ ଲୋକମାନେ ଏହି ବିପଜ୍ଜନକ ରୋଗ ବିଷୟରେ ଅବଗତ ନୁହନ୍ତି ଏବଂ ପାରା ସଂସ୍ପର୍ଶରେ ଆସିଥିବା ରୋଗ ସଂସ୍ପର୍ଶରେ ଆସନ୍ତି। ବାସ୍ତବରେ ପାରାମାନେ ଏଠି ସେଠି ବୁଲନ୍ତି ଏବଂ ସେମାନେ ଯେଉଁଠି ନାହିଁ ସେଇଠି ମଳତ୍ୟାଗ କରନ୍ତି। ଏପରି ପରିସ୍ଥିତିରେ ସେମାନଙ୍କର ମଳ ଆପଣଙ୍କୁ ଅସୁସ୍ଥ କରିପାରେ, କାରଣ ତାଙ୍କର ମଳରେ ଏପରି ସଂକ୍ରମଣ ଯାହାକି ହାଇପର ସେନ୍ସିଟିଭିଟି ନିମୋନାଇଟିସ୍ ରୋଗ ଅଛି, ଯାହାକି ଆପଣଙ୍କ ଫୁସଫୁସରେ ଅନେକ କ୍ଷତି ଘଟାଇଥାଏ। ଏପରି ପରିସ୍ଥିତିରେ ଏହି ରୋଗ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଖବର, ଫୋନକୁ ଆସିବ ଭୂକମ୍ପ ଆଲର୍ଟ। ଭାରତ ବୈଜ୍ଞାନିକଙ୍କ ବଡ଼ ସଫଳତା। ଏଣିକି ଭୂକମ୍ପ ପୂର୍ବରୁ ଫୋନକୁ ଆସିବ ମେସେଜ, ଆଲର୍ଟ ରହିବେ ଲୋକମାନେ। ତେବେ ଭୂକମ୍ପ ହେତୁ ଅନେକ ଧନଜୀବନ ନଷ୍ଟ ହେଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ଯାହା ଆମେ ତୁର୍କୀ ଏବଂ ସିରିଆରେ ଦେଖିଥିଲେ। ତେବେ ଭୂକମ୍ପରେ 50,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଭାରତୀୟ ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଭୂକମ୍ପ ହେତୁ ଅଧିକ କ୍ଷତି ନ ହେବା ପାଇଁ ଏକ ଭୂକମ୍ପ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି। IIT Roorkee Earthquake Early Warning System ଦ୍ୱାରା ବିକଶିତ କରାଯାଇଛି। ଏହି ସିଷ୍ଟମ ଭୂକମ୍ପର ପ୍ରାୟ 45 ସେକେଣ୍ଡ ପୂର୍ବରୁ ଏକ ଆଲର୍ଟ ଜାରି କରିବ, ଯାହାଦ୍ୱାରା ଲୋକମାନେ ସଚେତନ ରହିପାରିବେ। ଏହି ଉନ୍ନତ ପ୍ରଣାଳୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୁର୍କି ଦ୍ୱାରା ବିକଶିତ ହୋଇଛି, ଯାହା ଭୂକମ୍ପ ସେନ୍ସର ଟେକ୍ନୋଲୋଜି ଉପରେ ଆଧାରିତ। ଏହି ସିଷ୍ଟମ ଗତ 4 ମାସ ମଧ୍ୟରେ ତିନିଥର ସଫଳ ଚେତାବନୀ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ବଡ଼ ହସ୍ପିଟାଲରେ ଖୋଲାଯାଇପାରିବ ମେଡିକାଲ କଲେଜ, ନିୟମ ଛାଡ଼ କଲେ ସରକାର। ବର୍ତ୍ତମାନ ଦେଶରେ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ସେମାନଙ୍କ ମେଡିକାଲ କଲେଜ ଖୋଲିବାକୁ ସକ୍ଷମ ହେବ। ଏଥିପାଇଁ କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ଡାକ୍ତରଖାନାରୁ କିଛି ନିୟମ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୋମବାର ଦେଶର ଅନେକ ବଡ଼ ବଡ଼ ଡାକ୍ତରଖାନା ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ ଦେଶର ପ୍ରାୟ 62ଟି ବଡ଼ ଡାକ୍ତରଖାନା ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଡାକ୍ତରଖାନାଗୁଡ଼ିକରେ ମେଡିକାଲ କଲେଜ ଖୋଲିବା ବିଷୟରେ ଆଲୋଚନା ହୋଇଥିଲା। ଏମବିବିଏସ୍ ସିଟ୍ ବୃଦ୍ଧି ଏବଂ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି। ଲକ୍ଷ୍ୟ ହେଉଛି ଯେ ଦେଶରେ ଡାକ୍ତରୀ ଶିକ୍ଷାକୁ ଆହୁରି ସୁଲଭ କରିବା। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧିରେ ଟଙ୍କା ନିବେଶ କରୁଥିଲେ ଲୋକେ ହେବେ ମାଲାମାଲ। ଏବେ ଝିଅକୁ ମିଳିବ 65 ଲକ୍ଷ ଟଙ୍କା। ସମୟ ସମୟରେ ଲୋକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ସରକାର ଆପଣଙ୍କ ଝିଅ ପାଇଁ ମଧ୍ୟ ଏକ ରିଟର୍ଣ୍ଣ ଲାଗୁ କରିଛନ୍ତି, ଯେଉଁଥିରେ ଆପଣ ନିଜର ଝିଅର ପାଠପଢ଼ା ଓ ବାହାଘର ଚିନ୍ତାରୁ ମୁକ୍ତି ପାଇପାରିବେ। ଏହି ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ମାତ୍ର 250 ଟଙ୍କା ନିବେଶ କରି 5 ଲକ୍ଷ ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର କ'ଣ ରହିଛି ଅନ୍ୟ ଫାଇଦା। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଯୋଜନା, ଯାହାକି ଆପଣଙ୍କ ଝିଅ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଝିଅର ଭବିଷ୍ୟତକୁ ସୁରକ୍ଷିତ କରାଯାଇପାରିବ। ଏହି ଯୋଜନାରେ ଆପଣ ଅଳ୍ପ ପରିମାଣରେ ଏକ ଆକାଉଣ୍ଟ ଖୋଲିପାରିବେ।
ତେବେ କିଏ ଆବେଦନ କରିପାରିବେ? ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ବୟସର ବାଳିକାର ଆକାଉଣ୍ଟ ତାଙ୍କର ପିତାମାତା ଦ୍ୱାରା ଖୋଲାଯାଇପାରିବ। ଏଥିରେ ଆପଣ ମାତ୍ର 250 ଟଙ୍କା ନିବେଶ କରି ଏକ ଆକାଉଣ୍ଟ ଖୋଲିପାରିବେ। ଟଙ୍କା ପାଇବେ କିପରି? ତେବେ ଯଦି ଆପଣ ଏହି ଯୋଜନାରେ ପ୍ରତିଦିନ 250 ଟଙ୍କା ନିବେଶ କରନ୍ତି, ତେବେ ଆପଣ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣ 22.50 ଲକ୍ଷ ଟଙ୍କା ନିବେଶ କରିବେ। 15 ବର୍ଷ ଅର୍ଥାତ୍ ଆପଣଙ୍କ ଝିଅର ମ୍ୟାଚୁରିଟି 21 ବର୍ଷ ବୟସରେ ଆପଣ 65 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ପାଇବେ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ବଜାର। ରାଜ୍ୟର ପ୍ରତି ବ୍ଲକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ ଓ କାଫେ। ଏସ୍ଏଚ୍ଜିଙ୍କୁ ଅଧିକ ଋଣ ପ୍ରଦାନ ନେଇ ବ୍ୟାଙ୍କକୁ ଚିଠି ଲେଖିଲା ଅର୍ଥ ବିଭାଗ। ତେବେ ମହିଳା ସଶକ୍ତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଫଳରେ ଆଜି ରାଜ୍ୟରେ 70 ଲକ୍ଷ ମହିଳା ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ଏହି କ୍ରମରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ମୁତାବକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କୁ ଆବଶ୍ୟକ ତାଲିମ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିସହିତ ସେମାନଙ୍କୁ ଅଧିକ ପରିମାଣର ଋଣ ସହାୟତା ପାଇଁ ରାଜ୍ୟ ଅର୍ଥ ବିଭାଗ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି। ରାଜ୍ୟର 3 ଲକ୍ଷ ଏସ୍ଏଚ୍ଜିଙ୍କୁ ବର୍ତ୍ତମାନ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଉଥିବା ବେଳେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମିଳିବ ଅଧିକ ପେନ୍ସନ୍। ଖୁସି ଖବର, ଏଣିକି ପେନ୍ସନ୍ ମିଳିବ ଅଧିକ। ଜାଣନ୍ତୁ କିପରି ହେବ ଲାଭବାନ। ଏଣିକି କର୍ମଚାରୀମାନଙ୍କୁ ମିଳିବ ଅଧିକ ପେନ୍ସନ୍। ଏଥିପାଇଁ କର୍ମଚାରୀମାନଙ୍କ ଆବେଦନ ଗ୍ରହଣ କରିବାର ସମୟସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା ମାର୍ଚ୍ଚ 3 ତାରିଖ ରହିଥିବା ବେଳେ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ପେନ୍ସନ୍ ପାଇଁ ଆବେଦନ କରିପାରିବେ କର୍ମଚାରୀ। ତେବେ 2014 ସେପ୍ଟେମ୍ବର ମାସ ପୂର୍ବରୁ ଅବସର ଗ୍ରହଣ କରୁଥିବା କର୍ମଚାରୀମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ତେବେ ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀ ପେନ୍ସନ୍ ଯୋଜନା 1995, ଇପିଏସ୍ 1995 ଅଧୀନରେ ଏଣିକି ଅଧିକ ପେନ୍ସନ୍ ପାଇପାରନ୍ତି ଯୋଗ୍ୟ କର୍ମଚାରୀ। କର୍ମୀ ତଥା ୟୁନିୟନ ଅଫ୍ ୱାର୍କର୍ସ ଚେୟାରମ୍ୟାନଙ୍କ ଦାବି ଅନୁଯାୟୀ କେନ୍ଦ୍ର ଟ୍ରଷ୍ଟି ବୋର୍ଡ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବେଦନ କରିବା ପାଇଁ ସମୟସୀମାରେ ବୃଦ୍ଧି କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ୱାଚ୍ ପିନ୍ଧୁଥିଲେ ସାବଧାନ। ସ୍ମାର୍ଟ ୱାଚ୍ ଉପରେ କରନ୍ତୁ ନାହିଁ ଭରସା, ନଚେତ୍ ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। ଜାଣନ୍ତୁ କ'ଣ କହିଲେ ଡାକ୍ତର। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଯେପରି ଫୋନ୍ ଥିବ ଥୟ, ଠିକ୍ ସେହିପରି ଡିଜିଟାଲ ସ୍ମାର୍ଟ ୱାଚ୍ ମଧ୍ୟ ସମସ୍ତଙ୍କ ପାଖରେ ଅଛି, ଯାହାଦ୍ୱାରା ବିଭିନ୍ନ ଉପାୟରେ ସ୍ୱାସ୍ଥ୍ୟ ମନିଟରିଂ କରାଯାଇପାରିବ। କିନ୍ତୁ ଅନେକ ଲୋକ ସ୍ମାର୍ଟ ୱାଚ୍ର ତଥ୍ୟକୁ ସମ୍ପୂର୍ଣ୍ଣ ସତ୍ୟ ଭାବରେ ଗ୍ରହଣ କରନ୍ତି। ହେଲେ ବେଳେବେଳେ ଏପରି କରିବା ସାଂଘାତିକ ପରିଣାମ ହୋଇପାରେ। ସ୍ମାର୍ଟ ୱାଚ୍ ବ୍ୟବହାର ବିଷୟରେ ଡାକ୍ତରମାନେ କ'ଣ କୁହନ୍ତି ଆଉ ଏହାକୁ ପରିଧାନ କରିବା କିପରି, ଜାଣି ରଖନ୍ତୁ। ତେବେ ସ୍ମାର୍ଟ ୱାଚ୍ ହେଉଛି ଏକ ଡିଜିଟାଲ ଘଣ୍ଟା, ଯାହା ଆପଣଙ୍କର କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟ ଉପରେ ନଜର ରଖେ ଏବଂ ଆପଣ ସେହି ତଥ୍ୟକୁ ବିଶ୍ଳେଷଣ କରିପାରିବେ। ଆଜିର ସମୟରେ ଲୋକମାନେ ଫିଟନେସ୍ ପାଇଁ କ୍ୟାଲୋରି ବର୍ଣ୍ଣ କରୁଥିବାର ଦେଖୁଥିବେ। ତେବେ ଏହି ୱାଚ୍ ମାଧ୍ୟମରେ ଜାଣିବା, ଗଣନା କରିବା, ରକ୍ତଚାପ ଯାଞ୍ଚ କରିବା, ଶୋଇବା କାର୍ଯ୍ୟକଳାପ ମାପିବା, ହୃଦସ୍ପନ୍ଦନ ଇତ୍ୟାଦି ଜାଣିବା ପାଇଁ ବ୍ୟବହାର କରାଯାଉଛି। ସ୍ମାର୍ଟ ୱାଚ୍କୁ ଏକ ଚିକିତ୍ସା ଉପକରଣ ଭାବରେ ବ୍ୟବହାର କରିପାରିବା କି? ଏ ବିଷୟରେ ଡାକ୍ତରଙ୍କ ମତ ହେଉଛି ନା।